ପେଟରେ ଭୋକ, ଆଖିରେ ଲୁହ, ମନରେ କୋହ। ଏହା କୌଣସି ଯାତ୍ରା କିମ୍ବା ଚଳଚ୍ଚିତ୍ରର ସଂଳାପ ନୁହେଁ। ଏହା ହେଉଛି ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିବା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଆନ୍ଦୋଳନରତ କର୍ମଚାରୀଙ୍କ ମନର ପରିଭାଷା।
ଆଜି ରାଜରାସ୍ତାରେ ଆମେ ଭିକ ମାଗୁଛୁ ଆଜ୍ଞା, ଆମେ ରାଜରାସ୍ତାରେ ଭିକ ମାଗୁଛୁ। ଆମର ଆଖିର ଲୁହ, ପେଟର ଭୋକ ଆଉ ଛାତିର କୋହକୁ ଦେଖିବାକୁ ଆଜି ପର୍ଯ୍ୟନ୍ତ କେହି ନାହିଁ। ଆମେ ବସି ଚାଲିଛୁ, ବସି ଚାଲିଛୁ, 9 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏ ରାଜରାସ୍ତାରେ ଆମେ ଭିକ ମାଗୁଛୁ।
ଦୀର୍ଘ ବର୍ଷ ଧରି ଖଟୁଛନ୍ତି ବିଦ୍ୟାଳୟରେ। ଦିନ 10ଟାରୁ ଯାଇ ଫେରୁଛନ୍ତି 4ଟାରେ। ଖଟୁଛନ୍ତି ଫୁଲ୍ ଟାଇମ୍, ହେଲେ ଦରମା ଦେଲାବେଳକୁ ସେମାନଙ୍କୁ ମିଳୁଛି ପାର୍ଟ ଟାଇମ୍ର ଉପାଧି। 10 ବର୍ଷ ଧରି ସରକାରଙ୍କୁ ନିଜର ଦାବି ପ୍ରଦାନ କରି ଆନ୍ଦୋଳନ କରୁଥିଲେ ମଧ୍ୟ ଦାବି ପୂରଣ ଦିଗରେ ସରକାର ଦେଖାଉଛନ୍ତି ଉଦାସୀନତା। ଶିକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀମାନେ ସେମାନଙ୍କୁ ପାର୍ଟ ଟାଇମ୍ରେ ହିଁ ସନ୍ତୁଷ୍ଟ ରହିବାକୁ କହୁଛନ୍ତି।
9 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୋର ନିଯୁକ୍ତି। ସରକାରଙ୍କ ପାଖରେ ତ ଆମର ଦାବି ରହିଛି ସ୍ଥାୟୀ ନିଯୁକ୍ତି ପାଇଁ। ଆଉ ଦରମା ଆମକୁ ଯାହା ଦିଆଯାଉଛି, ଭାଇ କହିଗଲେ 5452 ଟଙ୍କା। ସେଇ 5452 ଟଙ୍କାରେ ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଆମେ ଆମର ପରିବାର ପ୍ରତିପୋଷଣ କେମିତି କରିବୁ। ଆମ ଚାକିରିର ପୋଜିସନ୍ କ'ଣ? ଯେ ଗୋଟେ ସ୍କୁଲକୁ ଯାଉଛୁ, ଏଠି ଅଫିସରମାନେ କହୁଛନ୍ତି, ଅଫିସରମାନଙ୍କ ପାଖକୁ ଗଲାବେଳେ ସେମାନେ କହୁଛନ୍ତି ଏ ଗୋଟିଏ ଡିପାର୍ଟମେଣ୍ଟ ପାର୍ଟ ଟାଇମ୍ ଗୋଟେ ସ୍କୁଲରେ ଦିଆଯାଇଛି, ସେଟା ଆମ ନଲେଜ ବି ନାହିଁ। ତାହେଲେ ଆମ ଦେଇଛି କିଏ? କାହା ପାଖରେ, କାହା ଦ୍ୱାରା ଆମେ ଚାକିରି କରୁଛୁ? ଏ ସରକାର ତ ଦେଇଛନ୍ତି ନା। ତାହେଲେ ପାର୍ଟ ଟାଇମ୍ ଗୋଟେ କ'ଣ ଏମିତି ଚାକିରି ଯେଉଁଟାକି ସରକାର ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆମେ ପାର୍ଟ ଟାଇମ୍ ଭାବରେ ନିଯୁକ୍ତି। ଦୁଃଖ ଲାଗେ। ଆମେ ଯାଇଛୁ, ଡେଲିଗେସନରେ ଡକା ହେଇଥିଲା, ଆସି ଯେତେବେଳେ ତାଙ୍କର ଯେଉଁ ପ୍ରକାର କହିଲେ, ଆମେ ଭାବୁଛୁ ଯେ ଆମେ କେଉଁ ସ୍ତରର, ଆମେ କେଉଁ ଗ୍ରେଡ଼ର ଅଛୁ। ସରକାରଙ୍କର ଚାରୋଟି ଯେଉଁ ବିଭାଗ ରହିଛି, ଯେଉଁ ABCD, ଆମେ କେଉଁ କ୍ୟାଟାଗୋରୀରେ ବି ଆସୁନୁ। ଏଟା ବି ଦୁଃଖ ଲାଗୁଛି, ଗୋଟେ ଶିକ୍ଷକର ମାନ୍ୟତା ଆମେ କେଉଁଥିରେ ବି ପାଇନାହୁଁ। ଯେଉଁମାନେ ଆଜି ବଡ଼ ବଡ଼ ସଚିବ ହୁଅନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ ଅଫିସର ହୁଅନ୍ତୁ, ଏଇ ଶିକ୍ଷକମାନେ ତ ତିଆରି କରିଛନ୍ତି। ଆଉ ତାକୁ ତିଆରି କରିଛି କିଏ? ଏଇ ଯେଉଁ ବଡ଼ ବଡ଼ ପ୍ଲେୟାର କୁହନ୍ତୁ, ବଡ଼ ବଡ଼ ଯେଉଁ ମାନେ କଳାକାର ରହିଛନ୍ତି, ଏତେ ବଡ଼ ବଡ଼ ଓଡ଼ିଶାର କାରୁକାର୍ଯ୍ୟ ପାଇଁ ଆଜି ଓଡ଼ିଶା ପରିଚିତ। ଏଇ କାରୁକାର୍ଯ୍ୟ ପାଇଁ ଯେତେବେଳେ ଓଡ଼ିଶା ପରିଚିତ, ଦୁଃଖ ଲାଗେ, ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଆଜି ଓଡ଼ିଶାର ସମସ୍ତ କଳାକାର ଆଉ ଯେତିକି କଳା ଭାଇ ଅଛନ୍ତି କି କ୍ରୀଡ଼ା ଭାଇମାନେ, ଆମେ ଯେଉଁ ଶିକ୍ଷକତା କରୁଛୁ, ଆଜି ରାଜରାସ୍ତାରେ ଆମେ ଭିକ ମାଗୁଛୁ ଆଜ୍ଞା, ଆମେ ରାଜରାସ୍ତାରେ ଭିକ ମାଗୁଛୁ। ଆମର ଆଖିର ଲୁହ, ପେଟର ଭୋକ ଆଉ ଛାତିର କୋହକୁ ଦେଖିବାକୁ ଆଜି ପର୍ଯ୍ୟନ୍ତ କେହି ନାହିଁ। ଆମେ ବସି ଚାଲିଛୁ, ବସି ଚାଲିଛୁ, 9 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏ ରାଜରାସ୍ତାରେ ଆମେ ଭିକ ମାଗୁଛୁ। ଭିକ ମାଗିବା ଗୋଟେ କୌଣସି ସରକାରଙ୍କର ଅଧୀନସ୍ଥ କର୍ମଚାରୀ ଏଇଭଳିଆ କରିବା କ'ଣ ସରକାରଙ୍କୁ ଶୋଭା ପାଉଛି? ସରକାର ମୋ ସରକାର, ମୁଁ କାହାକୁ କହିବି ମୋ ସରକାର, କିନ୍ତୁ ମୋ ସରକାର ଯଦି ସେ କହୁଛନ୍ତି ତ ଆମ ସବୁ ଜିନିଷର କରାଯାଉଛି ଯେ ମୋ ଲଗାଯାଉଛି, ଆମେ କ'ଣ ତାଙ୍କ ମୋ ଭିତରେ ଯାଉନାହୁଁ? ଯଦି ଯାଉନୁ, ଆମକୁ ନିଯୁକ୍ତି କାହିଁ ଦେଇଛନ୍ତି? ଯଦି ନାହିଁ, ଆମ ପେଟ ପୁରୁନାହିଁ, ଆମେ ଆମ ପିଲାଙ୍କର ଭବିଷ୍ୟତ କେମିତି ଗଢ଼ିବୁ? ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ଯଦି ସରକାର ଚାହୁଁନାହାନ୍ତି ଆମମାନଙ୍କୁ, ତାହେଲେ ଆମକୁ ୟା ଭିତରେ ପଶେଇଲେ କାହିଁକି? ୟା ବ୍ୟତୀତ ଆମେ କରିବୁ କ'ଣ? ସେ କହୁଛନ୍ତି ଯେ ତମ ପାର୍ଟ ଟାଇମ୍ ଚାକିରି ରହିଛ, ତମେ ତାପରେ ଯାହା କରୁଛ କରନ୍ତୁ। ଅଫିସରେ ବସିକି ଅଫିସର କହୁଛନ୍ତି ପାର୍ଟ ଟାଇମ୍ ଚାକିରି ଦିଆଯାଇଛି, ତମେ ଅଲଗା କିଛି କରିପାର। ସାର୍, ମୁଁ ଗୋଟେ କଥା ପଚାରୁଛି, ଆପଣ ବଡ଼ ବଡ଼ ଅଫିସରେ ଏସି ଭିତରେ ବସିକି କହିପାରୁଛନ୍ତି, ଗ୍ରାସ ରୁଟ୍ରେ ଥରେ ଯାଇକି ଦେଖନ୍ତୁ ଆମକୁ ଶିକ୍ଷକମାନେ କେଉଁ ଭଳିଆ ଭାବରେ ଆମକୁ ଅତ୍ୟାଚାର କରୁଛନ୍ତି। ସ୍କୁଲରେ 10ରୁ 4 ରହିବାକୁ ବାଧ୍ୟ, ସେ କଥା କିଏ ବୁଝୁଛି? ଆପଣଙ୍କ ଭିତର କଥା କେହି ଦେଖିପାରୁନାହାନ୍ତି। ଆମେ ଯିବୁ କୁଆଡ଼େ? ସ୍କୁଲକୁ ଆସିବା ପାଇଁ ଆମକୁ 2 ଘଣ୍ଟା ଆଗରୁ ପ୍ରସ୍ତୁତ ହେଇକି ଆସିବାକୁ ପଡ଼ିବ। 40 ମିନିଟରେ ଆମେ ପିଲାମାନଙ୍କୁ କିଛି କରିପାରିବୁ? ସେଠି ଶିକ୍ଷକମାନେ ଯଦି ଆମର ପ୍ରଧାନ ଶିକ୍ଷକ ଆମର ଦରମା ବିଲ୍ ନ କରିବେ, ଆମେ ଦରମା ପାଇବୁନି। ପ୍ରଧାନ ଶିକ୍ଷକଙ୍କ ହାତରେ ସବୁ କିଛି ରହୁଛି, କିନ୍ତୁ ପ୍ରଧାନ ଶିକ୍ଷକ କଥା ମାନିବୁ ନା ଆପଣ ଯେଉଁ ଲେଟର ଦେଇଛନ୍ତି 12ଟି ପିରିୟଡ଼ କରିବାକୁ ସେ କଥା ମାନିବୁ? ସେ କଥା ମାନିବୁ ଯଦି, ତାହେଲେ ଆମେ ଆଜି କାହିଁକି ସ୍କୁଲରେ 10ରୁ 4 ଡ୍ୟୁଟି କରୁଛୁ? କାହିଁକି? ଆପଣ କେଉଁ ସ୍କୁଲରେ ଯାଇଥିବେ, କ'ଣ ଦେଖିଥିବେ ଆଜ୍ଞା, ଆପଣଙ୍କୁ କ'ଣ ଇନଫର୍ମେସନ୍ ଅଛି ଆମେ ଜାଣିନୁ, କିନ୍ତୁ ଗ୍ରାସ ରୁଟ୍ରେ ଥରେ ଦେଖନ୍ତୁ ଆମେ କେଉଁ ଭଳିଆ କଷ୍ଟ କରୁଛୁ। ପିଲାଙ୍କୁ ଆଜି ଯଦି ଖେଳରେ କିମ୍ବା କଳାରେ ଯଦି ଆଜି ପିଲାମାନଙ୍କୁ ଆମେ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ପଠାଇ ପାରୁଛୁ, ଆପଣ କ'ଣ ବୁଝିପାରୁନାହାନ୍ତି? କ'ଣ ହାଇସ୍କୁଲରେ ସେଇ ଟ୍ରେନ୍ ଟିଚର ମାନେ ଅଛନ୍ତି ଯେଉଁମାନେ CPEd, BPEd, MPEd କହୁଛନ୍ତି। ଆଜି ଆମର ସମସ୍ତେ ଭାଇ, ସମସ୍ତେ ଭଉଣୀମାନେ ସେଇ CPEd, MPEd, BPEd କୁହନ୍ତୁ, କଳା ଆପଣଙ୍କର ଆର୍ଟରେ ସବୁ ଡିଗ୍ରୀ କରିକି ଏଇଠି ବସିଛନ୍ତି। କେବଳ ହାଇସ୍କୁଲ ପାଇଁ ସବୁ କିଛି ପ୍ରଯୁଜ୍ୟ? ଆମେ ବି ତ ସେଇ ଏକା କ୍ୟାଟାଗୋରୀରେ ଏକା କ୍ୱାଲିଫିକେସନ୍ ଆମେ ଅଛୁ, ଆମ ପାଇଁ କ'ଣ କରିଛନ୍ତି?
ଆଜ୍ଞା, 2400 ଟଙ୍କାର ଷ୍ଟାର୍ଟିଂ ହେଇକି ଆଜି 5452 ଟଙ୍କା ଆମକୁ ଓଡ଼ିଶା ସରକାର ଇଏ ପାରିଶ୍ରମିକ ଦେଉଛନ୍ତି। ପାରିଶ୍ରମିକ କାହାକୁ କୁହାଯାଏ ଆଜ୍ଞା କୁହନ୍ତୁ? ପାରିଶ୍ରମିକ କାହାକୁ କୁହାଯାଏ? ଗୋଟେ ମୂଲିଆ ଯେତେବେଳେ କାମ କରୁଛି, ସିଏ ବି ଏତିକି ଟଙ୍କାରେ କାମ କରୁନାହିଁ।
କେତେଟା ପିରିୟଡ଼ ପଢଉଛନ୍ତି ଆପଣ?
24ଟି ପିରିୟଡ଼ ଲେଖା ହେଇଛି।
କେତେ ଘଣ୍ଟା ଲାଗୁଛି ସାର୍?
24ଟି ପିରିୟଡ଼ ଆଜ୍ଞା କୁହାହେଇଛି ମାସକୁ 24ଟି ପିରିୟଡ଼। ତେଣୁ 24ଟି ପିରିୟଡ଼ ହିସାବରେ 5452 ଟଙ୍କା। କିନ୍ତୁ 24ଟି ପିରିୟଡ଼ ଆଜ୍ଞା ଆମେ କେହି କାମ କରୁନାହୁଁ, ଆମେ ଅଧିକା କାମ କରୁଛୁ। ଆମେ ପ୍ରାୟ 10ରୁ 4 ଯିବାକୁ
ଏ ଦାବି କେତେ ବର୍ଷ ହେଲା କଲେଣି ଏବେ?
ଏଇଟା ଆମର 10 ବର୍ଷ ପୁରିଯିବ ଆସିକି ଆଜ୍ଞା।
10 ବର୍ଷ ହେଲା।
10 ବର୍ଷ ହେବ ଆମର ପୁରିଗଲାଣି, 10 ବର୍ଷ ହେଲାଣି ଆମେ ଏଇଭଳିଆ ଭାବରେ ସରକାରଙ୍କ ପାଖରେ ଗୁତି ଖଟିଲା ଭଳିଆ କାମ କରୁଛୁ।
କେତେ ମେମ୍ବର ଅଛନ୍ତି ଆପଣଙ୍କର
ଆମର 5000 ଉର୍ଦ୍ଧ୍ୱ ଅଛନ୍ତି ଆମର ଷ୍ଟାଫ୍।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶାରେ ଆମର 5000 ଉର୍ଦ୍ଧ୍ୱ ଆମର ପାର୍ଟ ଟାଇମ୍ ଶିକ୍ଷକ ଆମେ ଅଛୁ।
କିଛି ଆପଣଙ୍କ ମୁଖ୍ୟ ଦାବି କଣ? ଟାଇମିଂ ବଢେଇବେ ନା ଦରମା ବଢେଇବେ?
ନାଇଁ, ଆମର ସ୍ଥାୟୀ ନିଯୁକ୍ତି ଆଜ୍ଞା ଦରକାର। ଆମେ ସମସ୍ତଙ୍କ ପାଇଁ ଯାହା କରାହେଇଛି, ଆମକୁ ବି ସେଇ ସ୍ଥାୟୀ ନିଯୁକ୍ତି ଦରକାର।
ଯେମିତି ସମସ୍ତେ ଅଫିସିଆଲ।
କାରଣ ଆମର ବୟସ ଗଡ଼ିଗଲାଣି ଆଜ୍ଞା। ବୟସ ଗଡ଼ିଗଲା ପରେ ଆମେ ଯିବୁ କୁଆଡ଼େ? ଆମେ କ'ଣ ହଡ଼ା ବଳଦ ଆମକୁ ବାହାର କରିଦେବେ? ଆମେ ଯିବୁ କୁଆଡ଼େ ଆଜ୍ଞା? ଥରେ ଦେଖନ୍ତୁ ଆମ ସମସ୍ତଙ୍କର। ଆମେ ରାଜରାସ୍ତାରେ ବସୁଛୁ, ଆମେ ବାଜା ବଜଉଛୁ, ଆମେ ଗୀତ ଗାଉଛୁ। ଆମେ ଗୋଟେ କ'ଣ କହିବୁ ଆଜ୍ଞା? ଆମେ ଅହିଂସା ମାଧ୍ୟମରେ ଆମର ଆନ୍ଦୋଳନ ଚଲେଇଛୁ। ଆମେ କାହାକୁ ସରକାରଙ୍କୁ ଆକ୍ଷେପ କରୁନୁ, କିନ୍ତୁ ଆମେ ଚାହୁଁଛୁ ସରକାର ଆମ ଦୁଃଖ ଶୁଣନ୍ତୁ, ଶୁଣିକି ଆମର କିଛି ନ୍ୟାୟ ବିଚାର କରନ୍ତୁ, ଆମ ପାଇଁ କିଛି ହୃଦୟବାନ ହୁଅନ୍ତୁ। ଆମ ପାଇଁ ପିଲା ତିଆରି ହେଉଛନ୍ତି ଆଜ୍ଞା, ଆମକୁ ଏମିତି ତଳ ସ୍ତରରେ ରଖନ୍ତୁ ନାହିଁ। ଆମର ଆଗକୁ ନିଷ୍ପତ୍ତି ଅଛି ଆଜ୍ଞା, ଯଦି ସରକାର ନ ଶୁଣିବେ, ଆମର ସ୍ଥାୟୀ ନିଯୁକ୍ତି ନ ଦେବେ, ଆମେ ଏମିତି ରାଜରାସ୍ତାରେ ଚାଲିଥିବୁ।
ଲୟର ଭିଲେଜ କେତେ ଦିନ ହେଇଗଲା?
ଆଜକୁ 16 ଦିନ ହେଇଗଲା,
ଆଉ କେତେ ଦିନ ବସିବା ପାଇଁ ପଡେ?
ଚାଲିଥିବ ଆଜ୍ଞା ଯେପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନାହୁଁ।
ଏବେ କିଏ କଥା ହେଇଛନ୍ତି, କଣ କଥା ହେଲା
କଥା ହେଇଛନ୍ତି ଆଜ୍ଞା, ଡେଲିଗେସନରେ ଡକା ହେଇଥିଲା, କଥା ହେଇଛନ୍ତି, କିନ୍ତୁ କୁହାଯାଇଛି ଆମେ ଚିନ୍ତା କରିବୁ, ଚିନ୍ତା କରିବୁ କହିକି ଆଜ୍ଞା ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତ ଆଶାରେ ବସିଛୁ।
ଲାଗୁଛି?
ନିରାଶ ହେଇଗଲେ ତ ଆମେ ଉଠିଯିବୁ। ଆମେ ଆଶା କରୁଛୁ,
ନା ଗୋଟେ ପ୍ରକାର ଆସୁରାନ୍ସ ଦେଇଛନ୍ତି ତ କଥା ହେଇକି କଣ କରିବେ ବୋଲି।
ଆମେ ଚିନ୍ତା କରିବୁ ଆଜ୍ଞା, କହିଲି ପରା, କହିଛନ୍ତି ଆମେ ଚିନ୍ତା କରିବୁ।
ଯୋଉ ସେ କହିଛନ୍ତି, ଆପଣ କେତେ ସାଟିସ୍ଫାଏଡ ଅଛନ୍ତି ତାଙ୍କ କଥାରେ?
ଆମେ 100% ସାଟିସ୍ଫାଇ ଅଛୁ। ନିହାତି କରିବେ ସରକାର, ଆମକୁ ଏମିତି ଛାଡ଼ିବେନି। ଆମେ ଆଶା ରଖିଛୁ। ଯେଉଁଦିନ ଆଶା ଭାଙ୍ଗିଯିବ ସେଦିନ ଆମେ କ'ଣ ପରିସ୍ଥିତି ହେବ ଆମେ ବି ଜାଣିନାହୁଁ।
ଚଳିତ ଶୀତକାଳୀନ ବିଧାନସଭା ଅଧିବେଶନ ସମୟରେ ରାଜଧାନୀର ଗାନ୍ଧୀମାର୍ଗରେ ଧାରଣାରେ ବସିଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ସଦସ୍ୟ। ରାଜ୍ୟ ସରକାର ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରି ବାହାବାହା ନେଉଥିବା ବେଳେ କ୍ରୀଡ଼ା ଶିକ୍ଷକମାନେ ଏପରି ରାଜରାସ୍ତାରେ ବସିବା ସରକାରଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି ବୋଲି ଆଣିଛନ୍ତି ଅଭିଯୋଗ।
2013 ମସିହାରୁ ଆଜି 2022 ମସିହା ଚାଲିଛି, 2022 ମସିହା ସରିବ। ସମସ୍ତଙ୍କୁ ସରକାର ଭେଟି ଦେଇ ଚାଲିଛନ୍ତି। ଆମେ 10 ବର୍ଷ ହେଲା କିଛି ପାଇନୁ। ସେଇ ପାର୍ଟ ଟାଇମ୍ 2400 ଟଙ୍କାରୁ ଖାଲି ଦରମା ବଢ଼ି ବଢ଼ି ବର୍ତ୍ତମାନ ମାସକୁ 5452 ଟଙ୍କା ଦରମା ପାଉଛୁ। ଅତି କଷ୍ଟକର କଥା। ପରିବାର ଏଥିରେ କ'ଣ ନିଜେ ନିଜ ପେଟ ଆପଣମାନେ ବୁଝନ୍ତୁ, ଯେଉଁ ସରକାରୀ ବାବୁମାନେ ଆମର ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, 5000 ଟଙ୍କାରେ ଚଳିବା କେତେ କଷ୍ଟକର କଥା। ଆଉ ତାର କିଛି ନାହିଁ, ଏ ଚାକିରିର ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ। କେତେ ଦିନ ସ୍କୁଲ ଯିବୁ, କେଉଁ ତରିକାରେ ଯିବୁ, କେମିତି ଯିବୁ, କିଛି ବି ନାହିଁ। ଆମେ ଗୋଟେ ଆମର ଶିକ୍ଷୟିତ୍ରୀ ଜଣେ ଯଦି ପ୍ରେଗନେଣ୍ଟ ହେଉଛନ୍ତି, ମ୍ୟାଟର୍ନିଟି ଲିଭ୍ ନାହିଁ, କୌଣସି ସୁବିଧା ଆମ ପାଇଁ ମିଳିନାହିଁ ଏପର୍ଯ୍ୟନ୍ତ। ଦରମା ଛାଡ଼ନ୍ତୁ, ଚାକିରି 10 ବର୍ଷ ପରେ ଆଗାମୀ ଭବିଷ୍ୟତ କ'ଣ ହେବ? ଯେଉଁମାନେ ଆକୁ ଭବିଷ୍ୟତରେ ଚିନ୍ତା କରିକି ଆସିଛନ୍ତି, ଆମେ ପରମାନେଣ୍ଟ ହେବୁ, ୟାକୁ ନେଇକି ଭବିଷ୍ୟତ କରିବୁ। କଳା କ୍ରୀଡ଼ା ପାଇଁ ଆଜି ଦେଶ ବିଖ୍ୟାତ, ଜାଣିପାରୁଛନ୍ତି। ହକି ୱାର୍ଲଡ଼ କପ୍ ଆଗାମୀ ମାସରେ ହେଉଛି, ସାରା ବିଶ୍ୱ ଏଥିପାଇଁ ଓଡ଼ିଶାକୁ ଚିହ୍ନୁଛି ହକି ପାଇଁ। କିନ୍ତୁ ସେଇ ଯିଏ କ୍ରୀଡ଼ାକୁ ହକି ପାଇଁ ତିଆରି କରୁଛନ୍ତି ଛୋଟ ଛୋଟ କୋମଳମତି ପିଲାମାନଙ୍କୁ, ସେଇମାନେ ସେଇ ଶିକ୍ଷକମାନେ ଆଜି ରାଜରାସ୍ତାରେ। ତାଠୁ ଦୁଃଖ କଥା ଆମେ କ'ଣ କହିବୁ? ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଆମ ସରକାର ଆମ କଥା ବୁଝିବେ। ଯଦି ନ ବୁଝିବେ, ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଗାଁ ଗାଁ, ଜିଲ୍ଲା ଜିଲ୍ଲା, ଆଉ ପ୍ରତ୍ୟେକ ଜିଲ୍ଲାରୁ ଏଠିକି କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ଆଉ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
Sir Pratap Kumar Panda sir, physical education teacher ଅଛି ଗଲା 2013 ମସିହାରୁ ସାର୍। ସାର୍ ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ BPEd କରିଥିଲି। ଏମାନେ ସମସ୍ତେ ହେଉଛନ୍ତି ଟ୍ରେଣ୍ଡ। କିଏ BPEd କରିଛନ୍ତି, କିଏ MPEd କରିଛନ୍ତି, କିଏ ମଧ୍ୟ ଆର୍ଟରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ଦୁଃଖର କଥା, ଆମରି ଫିଜିକାଲ ଏଜୁକେସନ୍ ଟିଚର ହାଇସ୍କୁଲରେ ପାଉଛନ୍ତି 60,000 ଟଙ୍କା, ଅଥଚ ଆମେ ME ସ୍କୁଲରେ ଦୀର୍ଘ 10 ବର୍ଷ କାମ କଲା ପରେ ମଧ୍ୟ ସରକାର ମାତ୍ର ଆମକୁ 5452 ଟଙ୍କା ଦେଉଛନ୍ତି। ସରକାର ଗୋଟେ ବିରାଟ ଡିଣ୍ଡିମ ଆଜି ସମଗ୍ର ଭାରତବର୍ଷରେ ପିଟୁଛନ୍ତି ଯେ ଓଡ଼ିଶା ହେଉଛି ଗୋଟିଏ କ୍ରୀଡ଼ାର ହବ୍। ଆସନ୍ତା ଜାନୁଆରୀରେ ବିଶ୍ୱ ହକି କପ୍ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ରାଉରକେଲାରେ ଆୟୋଜନ କରାଯାଉଛି। ଚିନ୍ତା କରନ୍ତୁ, ସେ ଦିଲୀପ ତିର୍କୀ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ଶ୍ରାବଣୀ ନନ୍ଦ ହୁଅନ୍ତୁ, ଦୁତି ଚାନ୍ଦ ହୁଅନ୍ତୁ, ଏ ଯେତେ ସବୁ ମହାନ କ୍ରୀଡ଼ାବିତମାନଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କୁ ନେଇକି ଆମ ଓଡ଼ିଶା ଏବଂ ଆମ ଭାରତବର୍ଷ ଗର୍ବିତ, ସେଇଭଳି କ୍ରୀଡ଼ାବିତମାନଙ୍କୁ ଆମେ ହିଁ ତିଆରି କରିଛୁ, ଆମରି ଭଳି ଜଣେ ଶିକ୍ଷକ ହିଁ ତିଆରି କରିଛନ୍ତି। ଯେତେବେଳେ ଜଣେ କ୍ରୀଡ଼ାବିତକୁ କୋଟି କୋଟି ଟଙ୍କାର ଉପହାର ଦିଆଯାଉଛି, ଯେତେବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି କଳିଙ୍ଗ ଷ୍ଟାଡିୟମ ଭଳି ଅନେକ ଷ୍ଟାଡିୟମ ଆଜି ସମଗ୍ର ଭାରତବର୍ଷରେ ତିଆରି ଚାଲିଛି, ସେତେବେଳେ ଗୋଟେ କ୍ରୀଡ଼ା ଶିକ୍ଷକକୁ ଗୋଟେ କ୍ରୀତଦାସ ଭଳି ବ୍ୟବହାର କରାଯାଉଛି। ଚିନ୍ତା କରନ୍ତୁ, ଆମ କ୍ରୀଡ଼ାର ଯେଉଁ ଉନ୍ନତି କଥା ସରକାର ବାରମ୍ବାର ବାରମ୍ବାର କହିକି ଜନମାନସରେ ଗୋଟେ ବିଡ଼ମ୍ବନା ସୃଷ୍ଟି କରୁଛନ୍ତି, ସେଟା କେଉଁଠି ଅଛି? ଆଜ୍ଞା ସାର୍, ଯେଉଁ ପ୍ରଡକ୍ଟ ବାହାରୁଛି, ପ୍ରଡକ୍ଟର କଷ୍ଟ ହେଉଛି ହଜାର ହଜାର କୋଟି ଟଙ୍କା, କମ୍ପାନୀର କଷ୍ଟ ହେଉଛି 5 କୋଟି ଟଙ୍କା। ଚିନ୍ତା କରନ୍ତୁ, ମାନେ ଯିଏ କମ୍ପାନୀର ମାଲିକ ସିଏ ପାଇବ ମାସକୁ 5000 ଟଙ୍କା, ଯେଉଁ ପ୍ରଡକ୍ଟ ବାହାରିବ ସେ ପ୍ରଡକ୍ଟ ହଜାର ହଜାର କୋଟି ଟଙ୍କାରେ ବିକ୍ରି ହେବ ଏବଂ ତାର ନାଁ ନେବେ ସରକାର। ଆମେ କେଉଁଠି ସାର୍ ଅଛୁ ଆପଣ ଚିନ୍ତା କରନ୍ତୁ। ସାର୍, ଆମେ କୋଭିଡ଼ରେ ଡ୍ୟୁଟି କରୁଛୁ, ଆମେ ଇଲେକ୍ସନରେ ଡ୍ୟୁଟି କରୁଛୁ, ଯେତେ ଓଲ୍ଡ ଏଜ୍ ପେନସନ୍ ସବୁ ଯାଇକି ଗାଁକୁ ଗାଁ ବୁଲିକି ବାଣ୍ଟୁଛୁ, ଏବଂ ଯଦି 10ଟାରୁ 4ଟା ସାର୍ ଆମେ ସ୍କୁଲରେ ନ ରହୁଛୁ, ତାହେଲେ HM ଆମର ପୁରା ମନ୍ଥ ଯାକର ବିଲ୍ଟାକୁ ଷ୍ଟେଟମେଣ୍ଟ ବିଲ୍ ଦେଉନାହାନ୍ତି। ଆମ ଉପରେ HM ମାଲିକ, BO ମାଲିକ, DO ମାଲିକ, ସମସ୍ତେ ମାଲିକ। ଗୋଟିଏ ସ୍କୁଲରେ ସେମାନେ ଯେତେବେଳେ 70ରୁ 80 ହଜାର ଟଙ୍କା ଦରମା ପାଉଛନ୍ତି, ସେତେବେଳେ ମାତ୍ର ଆମେ 5000 ଟଙ୍କା ଦରମା ପାଉଛୁ। ଆଜିକା ମାର୍କେଟରେ ସାର୍ ଚିନ୍ତା କରନ୍ତୁ, ଆମେ ପରିବାର କେମିତି ପ୍ରତିପୋଷଣ କରିବୁ? ଆମ ଘରେ ବୃଦ୍ଧ ପିତାମାତା, ଆମର ଛୋଟ ଛୋଟ ସନ୍ତାନ। ଯେତେବେଳେ ସରକାର ଯୁବ ଶକ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି, କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ସେତେବେଳେ ଆମେ ଆମର ଜୀବିକାକୁ କିଭଳି ଭାବରେ ନିର୍ବାହ କରିବୁ, ଏଥିରୁ ଆପଣମାନେ ବିଚାର କରନ୍ତୁ ସାର୍।
ତେବେ ସେମାନଙ୍କର ଦାବି ପୂରଣ ନ ହେବା ଯାଏ ଏଠାରୁ ଉଠିବେ ନାହିଁ କିମ୍ବା ଘରକୁ ଫେରିବେ ନାହିଁ ବୋଲି ଦେଇଛନ୍ତି ରୋକଠୋକ ଚେତାବନୀ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.